ନ୍ୟାୟ ପାଇଁ ଦୀର୍ଘ 4 ଦିନ ଧରି ସ୍ୱାମୀ ଘର ସମ୍ମୁଖରେ 9 ବର୍ଷର ପୁଅକୁ ଧରି ଧାରଣାରେ ବସିଲେ ସ୍ତ୍ରୀ।
ରାତିରେ କେମିତି ବସୁଛନ୍ତି?
ବସିଛି ସାର୍ ରାତିରେ। ସାର୍, ଥାନାରେ ଆସିକି ମୋତେ କାଲି ସୁରକ୍ଷା ଦେଇଛନ୍ତି, କିନ୍ତୁ ମୁଁ ରାତି ସାରା ଏଇଠି ବସିଛି ସାର୍, ବର୍ଷା ସାର୍। ମୋର ଏତିକି ନ୍ୟାୟ ମାଗୁଛି ସାର୍, ମୋତେ ଆଉ ମୋ ପୁଅକୁ ଏଇ ଶାଶୁଘରେ ରହିବା ପାଇଁ ସୁଯୋଗ ଦିଆଯାଉ।
ଗେଟ୍ରେ ତାଲା ପକାଇଲେ ଦେଢ଼ଶୁର ଓ ବଡ଼ଜା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ନାବରା ଗାଁରେ। ଗାଁର ସୁଧାଂଶୁ ଶେଖର ଦେଙ୍କର ସାନ ଭାଇ ସହିତ ଜଳେଶ୍ୱର ଥାନା ରାଜପୁର ଅଞ୍ଚଳର ଏକ ମହିଳାଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରଠାରୁ ସ୍ୱାମୀ ମହିଳାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ମହିଳା ଜଣକ ନ୍ୟାୟ ପାଇଁ କୋର୍ଟରେ ଛାଡ଼ପତ୍ର ମାମଲା କରିଥିଲେ। ସ୍ତ୍ରୀ ଓ ପୁଅର ଭରଣ ପୋଷଣ ପାଇଁ କିଛି ଟଙ୍କା ଦେବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସ୍ୱାମୀ ଟଙ୍କା ନ ଦେବାରୁ ମହିଳା ଜଣକ ଗତ 20 ତାରିଖ ଠାରୁ ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ 9 ବର୍ଷର ପୁଅ ଓ ମାଙ୍କୁ ଧରି ସ୍ୱାମୀ ଘର ନାବରା ଗାଁକୁ ଚାଲି ଆସିଥିଲେ। ମହିଳାକୁ ଘରେ ନ ପୂରାଇ ଦେଢ଼ଶୁର ଓ ବଡ଼ ଯା ଗେଟ୍ରେ ତାଲା ପକାଇ ଦେଇଥିଲେ। ନ୍ୟାୟ ପାଇଁ ଦୀର୍ଘ 4 ଦିନ ଧରି ସ୍ୱାମୀ ଘର ଆଗରେ ପୁଅକୁ ଧରି ବସିଛନ୍ତି ମା। ତେବେ ଏ ବିଷୟରେ ସିଂଲା ଥାନା ଓ ବାଲେଶ୍ୱର ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ହେଲେ ସୁଫଳ ମିଳିପାରି ନାହିଁ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଗେଟ୍ ଆଗରୁ ଉଠିବେ ନାହିଁ ବୋଲି ମହିଳା ଜଣକ କହିଥିଲେ। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।